ଖୋର୍ଦ୍ଧା ଜିଲ୍ଲାର ଜଟଣୀ ପୁଲିସ ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଧରିବା ସହ ଛଅଟି ଚୋରି ହୋଇଥିବା ଦାମୀ ବାଇକ୍କୁ ବି ଜବତ କରିଛି। ଧରାପଡ଼ିଥିବା ଦୁଇ ଜଣ ଲୁଟେରା ହେଲେ ବେଣାପଞ୍ଜୁରୀ ଗ୍ରାମର ମହମ୍ମଦ ମୁସ୍ତାକ ଓ ବିଶ୍ୱଜିତ ପାଲଟା ସିଂ। ତେବେ ପୁଲିସ ଏହି ଦୁଇ ଜଣଙ୍କୁ ଗିରଫ କରିବା ପରେ ଏମାନେ ଅନେକ କେସ୍ର ମାଷ୍ଟର ମାଇଣ୍ଡ ବୋଲି ପୁଲିସ ଜାଣିବାକୁ ପାଇଛି। ଏପରିକି ପାଞ୍ଚଟି ଜିଲ୍ଲାରେ ମୁସ୍ତାକ ନାମରେ 15ଟି ମାମଲା ଥିବାବେଳେ ବିଶ୍ୱଜିତ ନାମରେ ସାତଟି ମାମଲା ରହିଛି, ଯାହାକି ବୋମାମାଡ଼, ଦୁଷ୍କର୍ମ ଓ କିଡନାପ ଭଳି ଅପରାଧରେ ଏମାନେ ପୂର୍ବରୁ ଜଡ଼ିତ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।